ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ପ୍ରଥମ ଭିଡ଼ିଓରେ ଆପଣଙ୍କୁ ଗୋଟେ ଦେଖେଇଥିଲି, ଆମର ନୟାଗଡ଼ ନବୋଦୟ ସ୍କୁଲରୁ ଆମେ ଯେଉଁ ଝିଅକୁ ଆମର ଛାଡ଼ିକି ଆସିଥିଲୁ, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇଥିଲି। ଆଜି ସେକେଣ୍ଡ ଭିଡ଼ିଓ, ଆମେ ଯାଉଛୁ ତାକୁ ଦେଖା କରିବା ପାଇଁ, ଯେଉଁଟାକି ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବ। ତାପରେ ଆମେ ତାକୁ ଆଜି ଦେଖା କରିବୁ ଆଉ ଆସିବୁ। ଆପଣଙ୍କୁ ମୁଁ ଦେଖାଉଛି, ଆମେ ଆସିକି ବାଉଁଶ ଗଠି ପାଇଗଲୁଣୁ। ତ ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆପଣମାନେ ଦେଖନ୍ତୁ। ତ ଆମେ ଏବେ ବାଉଁଶଗଡ଼ ଗାଁ ମୁଣ୍ଡ କ୍ରସ୍ କଲୁ, ଚାଲିଛୁ ଏବେ। ମୁଁ ଆପଣଙ୍କୁ ଦେଖାଉଛି, ଆମେ ରାସ୍ତାରେ ଯାଉଛୁ। ତାପରେ ସେଠି ପହଞ୍ଚିଲା ପରେ ବି ନେକ୍ସଟ ଭିଡ଼ିଓ ଆରମ୍ଭ କରିଦେବୁ, ଆପଣମାନେ ଦେଖିବେ। ଏବେ ଆମେ ରାସ୍ତାରେ ଯାଉଛୁ ନୟାଗଡ଼। ଆମେ ଏବେ ଦର୍ପଣପୁର ପାଖରେ ପହଞ୍ଚିଗଲୁ। ଏଇଟା ଦର୍ପଣପୁର ହେଇଗଲା। ଗାଡ଼ିରେ ତେଲ ସରିଗଲା, ତେଣୁ ତେଲ ପକେଇଲୁ। ଏବେ କେନ୍ଦୁ ଢିପି କ୍ରସ୍ କଲୁ।
ଏବେ ହେଇଗଲା ଶଙ୍ଖେଇ। ଏବେ ଗମ୍ଭାରୀ ପାସ୍ କଲୁ। ଆମେ ଏବେ ନୟାଗଡ଼ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ। ଏଇଟା ଓଡ଼ଗାଁ ରାସ୍ତାରେ ଗଲେ ଆମେ ଯାଇକି ପହଞ୍ଚିବୁ ସେ ଯେଉଁ ନବୋଦୟ ସ୍କୁଲରେ। ନୟାଗଡ଼ ଅଟୋନମସ୍ କଲେଜ କ୍ରସ୍ କଲୁ ଆମେ। ଏବେ PTS ରୋଡ଼ରେ ଏଣ୍ଟ୍ରି କଲୁ। ରୋଡ଼ଟା ଗାଡ଼ିଟା ଉଠିଯାଉଛି। ଏବେ ଆସିକି ଆମେ ନବୋଦୟ ସ୍କୁଲରେ ପହଞ୍ଚିଗଲୁ। ଏବେ ଗାର୍ଡ଼ିଆନ୍ ମାନେ ସବୁ ଆସିଗଲେଣି।
ସ୍କୁଲ ସାମ୍ନାରେ ସବୁ ଛିଡ଼ା ହେଇଗଲେଣି ଲାଇନ୍ କରିକି, କାହିଁକିନା ଆଉ 5 ମିନିଟ୍ ପରେ ସେମାନେ ଛୁଆମାନଙ୍କ ସହିତ ଦେଖା ସାକ୍ଷାତ କରିବେ। ସେଥିପାଇଁ ସମସ୍ତେ ଲାଇନ୍ ଦେଇସାରିଲେଣି। ସ୍କୁଲ ଭିତରେ ପୁରା ଗାର୍ଡ଼ିଅନ୍ ପୁରା ଫୁଲ୍ ହେଇଗଲେଣି ଛୁଆମାନଙ୍କୁ ସବୁ ଦେଖିବେ ବୋଲି। ଏବେ ସବୁ ଛୁଆମାନେ ଆସିଲେ। ଏବେ ଛୁଆମାନେ ସବୁ ଆସିଲେ। ଆମ ଝିଅ ଆସିନି, ହେଇଠି ଆସିଲା, ଆମ ଝିଅ ଆସିଲା। ସେ ତା ବାବାଙ୍କୁ ଯାଇକି ମୁଣ୍ଡିଆ ମାରିଲାଣି। ଏଇଠି ଆମ ଝିଅ ଏଇଠି ଆସିଲା।
ଏଇ ଦେଖ, ଏଇଠି ଚେଙ୍ଗ ଚେଙ୍ଗ ଏଇଠି ବସିଆ। ଚାଲ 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 ଚାଲ, ଅପାଙ୍କୁ ଦେ, ଅପାଙ୍କୁ ଦେ, ଅପାଙ୍କୁ ଦେ। ହାରି ବସିଆ। ଆସେ ଆସେ, ଦିଦି ଗଲା ହାରି ହାରି।
କୋଉଠି ତମେ? ଏ ରାକ୍ଷୀ ବନ୍ଧା ହେଲା।
ଆଉ ଗୋଟେ ନେ। ଆଉ ଗୋଟେ ବାନ୍ଧିବୁ? ଆଉ ଗୋଟେ ବାନ୍ଧିବୁ?
ମିଠା ଖାଉନି।
ଆଉ ହାତ ଧୋଇଦିଏ।
ସ୍କୁଲର ଚାରିପଟେ ପ୍ରାୟ ଗାର୍ଡ଼ିଅନ୍ ଆସିଛନ୍ତି, ଚାରିପଟେ ଯାକ ବସିଛନ୍ତି ତାଙ୍କ ଛୁଆକୁ ନେଇକି। ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ଟିକେ ଟିକେ ଦେଉଛନ୍ତି ଖାଇବା ପାଇଁ। ଯିଏ ଯାହା ଘରୁ କିଛି କିଛି ଆଣିଛନ୍ତି ତାଙ୍କୁ ଦେଉଛନ୍ତି। ଆଉ ରାକ୍ଷୀ ବି ଏଠି ବନ୍ଧା ଚାଲିଛି ପ୍ରାୟ। ଝିଅ ସହିତ ଦେଖା ହେଇସାରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ରହୁଛି, ଜୟ ଜଗନ୍ନାଥ।